ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଏଇଠି ସକାଳ 8ଟା ବାଜିଛି। ମୁଁ ଲଞ୍ଚ ପ୍ରିପାରେସନ୍ କରିଛି। ମୋ ହଜବେଣ୍ଡ ନେଇକି ଯିବେ ଅଫିସକୁ। ଟିଫିନରେ ପୂରେଇକି ଦେବି ଆଉ ବ୍ରେକଫାଷ୍ଟରେ ବାସ୍ ଟିକେ ବ୍ରେଡ଼୍ ଗରମ କରିଦେବି, ସେ ଖାଇ ଦେଇକି ପଳେଇବେ। ଆଉ ତାଙ୍କୁ ସବୁ ପ୍ୟାକ୍ କରିକି ବି ଦେବି। ତ ଲେଟ୍ ବି ହେଇଗଲାଣି, ଆଜି 8ଟା ବାଜିଗଲାଣି, ଉପରେ ହେଇଗଲାଣି, 8ଟା ଉପରେ। ଶାଲୁ ଏଇଠି ତା ବାବା ଯିବା ଟାଇମ୍ ହେଲେ ସେ କହେ, ମୋତେ ବି ଟିକେ ନେଇ ଚାଲ। ସେ ବାବାକୁ ଦେଖିଲେ, ଜୋତା ପିନ୍ଧିଲେ ସେ ଖାଲି କାନ୍ଦିବ। ତାପରେ ସେ ଅଫିସ୍ ଗଲା ପରେ ମୁଁ ଗାଧେଇ ପାଧେଇକି ଆସିଲି। ଆଜି ମୁଣ୍ଡ ବି ଧୋଇବାର ଥିଲା, ତ ତାଙ୍କୁ ଆଗେ ଖାଇବା ବନେଇକି ଦେଇଦେଲି ସେଥିଲାଗି। ତ ଏବେ ମୁଁ ଠାକୁର ପୂଜା କରିବି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ଭ୍ଲଗର ଶ୍ରୀକୁ। ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏତେ ଯାଏଁ, ତ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ବି ସବୁ ଭିଡ଼ିଓ ଦେଖିପାରିବେ ମୋ ଚ୍ୟାନେଲର। ମୁଁ ଜର୍ମାନୀରେ ଥାଇ ଓଡ଼ିଆରେ ଭ୍ଲଗ୍ କରୁଛି। ଏ ଚ୍ୟାନେଲରେ ଆପଣମାନେ ବିଭିନ୍ନ ପ୍ରକାର ଭ୍ଲଗ୍ ଦେଖିପାରିବେ, ଯେମିତିକି ରେସିପି ଦେଖିପାରିବେ, ଟ୍ରାଭେଲ ଭ୍ଲଗ୍ ଦେଖିପାରିବେ, ଜର୍ମାନୀ ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟିଂ ଭ୍ଲଗ୍ ବି ସବୁ ଦେଖିପାରିବେ। ତା ସହିତ ସହିତ ମୁଁ ବେଳେବେଳେ ଗୀତ ବି ଗାଉଛି, ଆର୍ଟ ବି ବନେଇକି ଆପଣମାନଙ୍କୁ ଦେଖାଉଛି, ବେଳେବେଳେ ମୁଁ ଆଇଡଲ ବି ବନଉଛି, ତ ଆପଣମାନଙ୍କ ସହିତ କଥା ବି କହୁଛି, ଏଠିକା ବିଷୟରେ ବହୁତ କିଛି ଆପଣମାନଙ୍କୁ ଇନଫର୍ମେସନ ଦଉଛି। ତ ପ୍ଲିଜ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥାଏ ଫ୍ରେଣ୍ଡସ୍, ପ୍ଲିଜ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ରେଡ୍ କଲର ବଟନରେ, ଆଉ ପାଖରେ ଅଲ୍ରେ କ୍ଲିକ୍ କରନ୍ତୁ। ଅଲ୍ ଯୋଉଠି ଲେଖା ହେଇଛି ଘଣ୍ଟିରେ କ୍ଲିକ୍ କଲା ପରେ, ତ ସେଇଠି କ୍ଲିକ୍ କଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନଟା ଯିବ ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରେ। ତ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ଯାଏ ଛୁଆ ପାଇଁ ଆଗେ ଟିକେ ଲଞ୍ଚ ବନେଇଦେବି। ତାପରେ ମୁଁ ତ ସକାଳେ ବନେଇଥିଲି ଯୋଉ ତରକାରୀ ଅଛି, ଭାତ ତରକାରୀ ମୁଁ ଖାଇଦେବି। ଆଉ ଆପଣମାନଙ୍କ ସହିତ ଟିକେ ଛୁଆକୁ ଖୁଆଇ ସାରି ମୁଁ କଥାବାର୍ତ୍ତା କରିବି ଆପଣମାନଙ୍କ ସହିତ ବି ଟିକେ। ଆଜି ତାକୁ ସବୁ ବ୍ରେଡ୍ ଦେଇଥିଲି ବ୍ରେଡ୍ ଖାଇବାକୁ। ମୁଁ କହିଲି ଖାଉଥା, ମୁଁ ଟିକେ ବନଉଛି। କଣ ସେ ତାର ସବୁ କେମିତି ପକେଇଛି, ସବୁଆଡେ ବ୍ରେଡ୍ ଦେଇଥିଲି, କେମିତି ପକେଇ ତ ଖାଇବାକୁ ଦେଇଥିଲି, ଏମିତି ସବୁ ପକେଇଛି। ପକେଇ ଦେଇକି ଠିଆ ହେଇଯାଉଛି ସେ କୋଣରେ। କେମିତି ସବୁଆଡେ ପକେଇଛି। କାଲି ତାର ଯୋଉ କାରସାଦି ଦେଖିଲେ ଜାଣିପାରିବେ, କାଲି ଯେମିତି ହଉଥିଲା ସେ। ଦେଖନ୍ତୁ କଣ ହଉଥିଲା ସେ। ମୁଁ ରଖିଛି ସେ ଭିଡିଓଟା ଆପଣମାନଙ୍କ ପାଇଁ। ଶାଲୁ ଭଲ, ଶାଲୁ ଲଭ୍ you, ଶାଲୁ ଲଭ୍ you କହୁଛନ୍ତି ନା, ମତେ କେମିତି ହଇରାଣ କରୁଛି, ମତେ ହଇରାଣ କରିଦଉଛି। ଆଉ ବେଶୀ ଗେଲା ହେଇକି ଏମିତି ସବୁ କରୁଛି। କିଛି ତାକୁ କେହି କହୁନାହାନ୍ତି। ବାବା ତ ତା ବାବା ଦିନେ ବି ତାକୁ ହାତ ଉଠାଇ ନାହାନ୍ତି। ଆଉ ମୁଁ କେତେବେଳେ ଏମିତି ଗାଳି ଦେବି, ସେ ଗାଳିର କିଛି ନାହିଁ, ଏବେ କହିଦେଇ ଆସିଥିବି, ଆଉ ଟିକେ ବେଳକୁ ଯେ କାମକୁ ସେ କାମ। କେମିତି କରିଛୁ ମା, କଳା ସବୁ ନଷ୍ଟ କରିଦେଇଛୁ। ହଁ, ମୁଁ ଏଠି କଳା ରଖିଥିଲି ତାକୁ ଲଗେଇବା ପାଇଁ, ସବୁ ସାରି ଦେଇଛି। ମୁହଁ ସାରା ସବୁ ବୁରିଛି, ଆଖିରେ ବୁରିଛି, ହାତ ସାରା ବୁରିକି ଲୁଗାପଟା କରୁଛି। ମୁଁ ଏଠି କାମ କରୁଛି, କେମିତି କରୁଛି। ପୁଣି କଣ ହେଇଛି? ପୁଣି କଣ ହେଇଛି? ସେ ମୁହଁ ହାତ ସବୁ ଦେଖ, ଦେଖିବା। କଣ କରୁଛି ସେ ମୁହଁକୁ? ସେ ମୁହଁ କଣ ହେଇଛି? ହଁ, ସେ ହାତ ଦେଖା, ହାତ ଦେଖା, ଇଏ ହାତ ଦେଖା, ଲୁଗାପଟା ଟିଭି ସାରା ସବୁ କଳା ବୁରିଛି, ଏଠି ସବୁ ବୁରିଛି। ଯା ହଉଛି ନା ଏ ଛୁଆଟା। ବାହାରେ ପାଗ ଦେଖନ୍ତୁ କେମିତି ହେଇଛି, ପୁରା ମେଘୁଆ ପାଗ। ଆକାଶ ଟିକେ ଟିକେ ଫାଙ୍କା ଅଛି, କିନ୍ତୁ ପୁରା ଅନ୍ଧାର ହେଇଛି। ବର୍ଷା ବି ହଉଥିଲା ସକାଳେ। ଏତେ ଦୁଷ୍ଟ ହୁଏ, ପାଣି ପାଟିରେ ପୁରେଇକି ତା ବାବା ମୁଣ୍ଡରେ ଢାଳିଦବ, ଦି ଚାରି ପାହାର ବି ମାରିଦିଏ ବେଳେ ବେଳେ ତାଙ୍କ, ବେଳେ ବେଳେ କାଟେ ବି ବହୁତ ଜୋରେ ସେ ମାରେ, କିଛି ବି କହିବେନି। ମୁଁ ଟିକେ ତାକୁ, ମତେ ଟିକେ ଡର ଲାଗେ, କୋଉଠି କଣ ଉପରକୁ ଚଢି ଯାଉଛି ସବୁବେଳେ ସେଠି।
ଚଢ଼ି ଯାଉଛି, କେତେବେଳେ ଖସି ପଡ଼ିବ। ମୁଁ ତାକୁ ଟିକେ ଆଖି ଦେଖାଏ, ତା ବାପା ଟିକେ ବି ଆଖି ଦେଖେଇବେନି, ସେଥିଲାଗି ସେ ଅତି ଦୁଷ୍ଟ ହେଇଯାଉଛି ଆଉ କଥା ମାନୁନି। ଦେଖିଲେ ନା କେମିତି ସବୁ କରିକି ପକଉଛି, ବ୍ରେଡ ଫ୍ରେଡ ଯୋଉ ଯାହା ପାରୁଛି ଖାଲି ଫୋପାଡ଼ି ଦଉଛି। ଖେଳନା ହଉ, ଇଏ ହଉ, କିଏ ଖେଳନ୍ତା କି ଖେଳିବନି, ସବୁ ଫୋପାଡ଼ି ଦବ ଖାଲି। ହଁ, ତାକୁ ବେଶୀ ଆମେ ସ୍ନେହ ଆଦର କରୁଛୁ ନା, ସେଥିଲାଗି ବେଶୀ ଏମିତି ହଉଛି। ଫ୍ରେଣ୍ଡସ୍, ତା ଡାଲମାଟା ବସେଇକି ଆସିଲି, ଆଉ ସେ ହେଇସାରିଲା ପରେ ତାକୁ ବି ଖୁଆଇଦେବି। ଏଇ ଦେଖ ବି କେମିତି ସବୁ ଗାରେଇଛି ସବୁ ପେନ୍ରେ, ସବୁ ଚେୟାରର ଅବସ୍ଥା ବି ନାହିଁ ହେଲା। ଚେୟାର ଗୁଡ଼ାକର ସବୁ ଯୋଉ କପଡ଼ା ଫପଡ଼ା ଯୋଉଠି ବେଡ୍ ଫେଡ୍ ସବୁଆଡ଼େ ଯୋଉଠି ପେନ୍ ଟିକେ ପାଉଛି ଖାଲି ଗାରେଇ ଦଉଛି, ଖାଲି ଗାରେଇ ଦଉଛି। ବହୁତ ଦୁଷ୍ଟ ହଉଛି ଫ୍ରେଣ୍ଡସ୍, କ'ଣ କହିବି। ମାନେ ତା ପଛରେ ମୋର ସକାଳୁ ପାଖରୁ ସନ୍ଧ୍ୟା କେତେବେଳେ ବିତି ଯାଉଛି ଜଣା ପଡୁନି। ସକାଳୁ ଉଠିବ, ନିଜର ତ ନିତ୍ୟକର୍ମ ଅଛି, ଘର କାମ, ତାପରେ ସେ ଅଫିସ ଯିବେ, ତାଙ୍କୁ ପୁଣି ଲଞ୍ଚ ପାଇଁ, ପୁଣି ସକାଳୁ ଖାଇବେ ବ୍ରେକଫାଷ୍ଟ ସେଥିପାଇଁ। ତାପରେ ତାକୁ ସେ ଉଠିବ, ତାକୁ ଦାନ୍ତ ଘଷେଇବି, ଖୁଏଇବି, ପୁଣି ସେ ଗିଗି କରିବ, ତାକୁ ପୁଣି ସଫା କରିବି, ଗାଧେଇ ଦେବି, ନିଜେ ଟିକେ ଗାଧୁଆ ପାଧୁଆ କରି ଠାକୁର ଟିକେ ପୂଜା କରିବି, ଟିକେ କ'ଣ ଖାଇବି, ତାକୁ ଖୁଏଇବି। ହଁ, ମାନେ ଏଇଥିରେ ପୁରା ଦିନ ପଳଉଛି। ପୁଣି ଦ୍ୱିପହର ହବ, ତାକୁ ପୁଣି ତା ଖାଇବା ବନେଇବି, ପୁଣି ତାକୁ ଖୁଏଇବି, ପୁଣି ଠିକ୍ ଟାଇମରେ ସେ ଶୋଇବ। ଟିକେ ଏପଟ ସେପଟ ତା ଶୋଇବା ହେଲେ ଖାଲି ଚିଡ଼ଚିଡ଼ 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 ହବ, କାନ୍ଦିବ ଖାଲି। ଆଉ ତାକୁ 2ଟା ସୁଦ୍ଧା ମୁଁ ଖୁଏଇକି ଶୁଏଇ ଦିଏ। ଟିକେ ସେ ଘଣ୍ଟେ ଖଣ୍ଡେ ଶୁଏ, ବେଶୀ ଶୁଏନି ଦ୍ୱିପହରେ। ଆଉ ସେ ସେତିକି ଟିକେ ଶୋଇଗଲେ ତାକୁ ଟିକେ ଭଲ ଲାଗେ। ତାପରେ ଉଠିବ, ପୁଣି ସାଙ୍ଗେ ସାଙ୍ଗେ ଖାଇବ, କ୍ଷୀର ପିଏଇବି, ପୁଣି ତାକୁ ପୁଣି ସନ୍ଧ୍ୟାବେଳ ପାଇଁ ପୁଣି ତାକୁ ଫ୍ରୁଟ୍ସ କିଛି ଟିକେ ସିଝେଇକି ଦେବି, ଖାଇବ। ହଁ, ପୁଣି ଏମିତି ହେଇକି ସକାଳ ପାଖରୁ ରାତି ପଳଉଛି। ପୁଣି ମୁଁ ତା ଭିତରେ ମାନେ ଟାଇମ୍ ବି ହଉନି କେତେବେଳେ ତାକୁ ଭିଡ଼ିଓ ସବୁ ଏଡିଟ୍ ବି କରିବି। ଆପଣମାନେ ପଚାରୁଛନ୍ତି, ଦିଦି ଭିଡ଼ିଓ ଆସୁନି। ଏଇ ସବୁ ଛୋଟ ଛୁଆ ଅଛି ନା ଘରେ, ଦିନେ ଦିନେ ଏପଟ ସେପଟ ହେଇଯାଉଛି କାମରେ ବି। ବେଳେବେଳେ ନିଜକୁ ବି ମାନେ ଟେନସନ୍ ଲାଗିଯାଉଛି ଛୁଆ ପାଇଁ, କୋଉଠି ତାକୁ ସବୁବେଳେ ଧ୍ୟାନ ଦେବାକୁ ପଡୁଛି ନା। ଅ ମା ଅ କୋଉଠି ପଡିଯିବ, କୋଉଠି କ'ଣ ହବ, ସବୁବେଳେ ତା ପଛରେ ହିଁ ରହିବାକୁ ପଡୁଛି। ମୁଁ କାମ ବି କରୁଥିବି, ମାନେ ମାଇଣ୍ଡରେ ଥିବ ଶାଲୁ ଠିକ ସେ ବସିଛି ନା ନାହିଁ, ଠିକ ସେ ଘରେ ଅଛି ନା ନାହିଁ। ମତେ ସବୁବେଳେ ଟିକେ ତା ପାଇଁ ଟେନସନ ହୁଏ। ସେ କୁହନ୍ତି, ତମେ ଏତେ କାହିଁକି ମାଇଣ୍ଡରେ ରଖୁଛ, ସେ ତ ଖେଳୁଛି, ଖେଳୁଥିବ, କୋଉଠି ଥିବ ଥିବ। କିନ୍ତୁ ମତେ ଲାଗେ କି ନାଇଁ, ମୁଁ ଧ୍ୟାନ ରଖିବି ବୋଲି କହିକିରି। କେମିତି ହଉଛି, ଖଟରୁ ଡିଆଁ ମାରି ଦଉଛି ସେଠିକି। ସବୁବେଳେ ଟେନସନ ରହୁଛି, ପଡିଯିବ, କଣ କରିବ। ଏ ଚେୟାରଟା ବି ବେଳେ ବେଳେ ସେ ଏମିତି କରୁଛି, ପେଲି ଯାଉଛି ଆଗକୁ, କେତେବେଳେ ଗଳି ପଡିବ ସେପଟକୁ। ସବୁବେଳେ ଧ୍ୟାନ ଦେବାକୁ ପଡୁଛି। ଦିନ ସାରା ତ ତା ବାବା ରହୁନାହାନ୍ତି, ମତେ ହିଁ ସବୁବେଳେ ତାର କେୟାର ନେବାକୁ ପଡୁଛି। ଛୋଟବେଳୁ ଜନ୍ମ ହେଲା ପାଖରୁ ତାକୁ ମୁଁ ପୁରା ଆଖି ଯେମିତି ମୋର ପଲକ ପଡିନି ସେଇଭଳିଆ ହିଁ ମାନେ ମତେ ଲାଗୁଛି। ମାନେ ବେଳେ ବେଳେ ତ ମୁଁ ଦ୍ୱିପହରେ ତ ଆଜି ଯାଏଁ କେବେ ବି ଶୋଇନି ଏଇଭଳିଆ। ଫ୍ରେଣ୍ଡସ୍, କଣ କହିବି, ମାନେ ମୁଁ କହୁଛି ଛୁଆ ପାଇଁ ହିଁ ମତେ ଟିକେ ବେଶୀ ଇଏ ଲାଗୁଛି। ଦିନଟା କେବଳ ତାରେ ହିଁ, ତା ପାଖରେ ହିଁ ସବୁବେଳେ ପଳଉଛି। ମୁଁ ତା ଭିତରେ ବି ଭାବିଲି କି କିଛି ଗୋଟେ କରିବି ବୋଲି କହିକି ୟୁଟ୍ୟୁବ ଷ୍ଟାର୍ଟ କରିଛି। ଆପଣମାନେ ବି ଦେଖୁଛନ୍ତି, ମତେ ବି ବହୁତ ଖୁସି ଲାଗୁଛି। ଆପଣମାନେ ମତେ ମାନେ ଦିନେଟେ ବି ଭିଡ଼ିଓ ଯଦି ପୋଷ୍ଟ ନ କରିଥିବି, ସାଙ୍ଗେ ସାଙ୍ଗେ ମେସେଜ ଆସୁଛି, ଯେମିତି କିଏ ଗୋଟେ ଖୋଜିଲେ ଯେମିତି ଲାଗେ ସେମିତି ଲାଗୁଛି ମତେ। ଜଣେ କେହି ମତେ କେହି ସବୁ ଖୋଜୁଛନ୍ତି, ତ ମତେ ସେଇଟା ବହୁତ ଖୁସି ଲାଗେ। ତ ବେଳେବେଳେ ମୁଁ ସେଇଆ କହିଲି କି ନିଜର ଦେହ ପା ବି ଅଛି, ଛୋଟ ଛୁଆଟେ ଅଛି ଘରେ, ତ ଦିନେ ଦିନେ ଭ୍ଲଗ୍ ମୁଁ ଆପଣଙ୍କ ପାଇଁ ଆଣିପାରେନି। କିନ୍ତୁ ଟ୍ରାଏ କରେ 7 ଦିନରୁ ଆଟଲିଷ୍ଟ 5 ଦିନ 5ଟା ଭିଡ଼ିଓ ଦେବି ସପ୍ତାହରେ, 5ଟାରୁ 6ଟା, ବେଳେବେଳେ 6ଟା ଦେଇପାରେନି, 5ଟା ଦିଏ। ତ ଏମିତି ହିଁ, କାହିଁକିନା ପ୍ରତ୍ୟେକ ଦିନ ତ ବି ଭିଡ଼ିଓ କରିହେବନି। ଶନିବାର ରବିବାର ଟିକେ ଏଠି, ଆଉ ମୋ ହଜବେଣ୍ଡ ତ ଅଫିସ ଯାଉଛନ୍ତି। ବହୁତ ଯେଉଁମାନେ ଆଇଟିରେ ଜବ୍ କରୁଛନ୍ତି, ଆପଣମାନେ ଦେଖୁଥିବେ, କରୋନା ପାଇଁ ଘରୁ ବି ସେମାନେ ଏତେ ପର୍ଯ୍ୟନ୍ତ ଜବ୍କୁ ଯାଇନାହାନ୍ତି, ସବୁ ବସିକି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ତ ତାଙ୍କୁ ଟିକେ ହଜବେଣ୍ଡ ମାନେ ହେଲ୍ପ କରୁଥିବେ, ପାଖରେ ରହିଥିବେ ଛୁଆ ପାଇଁ, ଛୁଆକୁ ଟିକେ ଧରି ଦଉଥିବେ କି କ'ଣ କରୁଥିବେ। କିନ୍ତୁ ଆପଣମାନେ ତ ଦେଖୁଥିବେ, ଯେବେଠାରୁ ଜର୍ମାନୀରେ କରୋନା କ'ଣ ପୁରା ପୃଥିବୀରେ ଯେବେଠାରୁ କରୋନା ଆରମ୍ଭ ହେଇଛି, ମୋ ହଜବେଣ୍ଡ ଅଫିସ ଯାଉଛନ୍ତି। ତ ଆଜି ଯାଏଁ ବି ସେ ଦିନେ ଘରେ ଅଫିସ ମାନେ ଘରେ ରହିନାହାନ୍ତି। ମୋ ହଜବେଣ୍ଡଙ୍କର ତ ୱାର୍କ ଫ୍ରମ୍ ହୋମ୍ ନୁହେଁ, କାହିଁକି ନା ସେ ଯେହେତୁ ରିସର୍ଚ୍ଚ କରୁଛନ୍ତି ସାଇଣ୍ଟିଫିକ ଲାବୋରେଟୋରୀରେ, ତ ସେଥିଲାଗି ତାଙ୍କୁ ଘରେ କେମିତି ରିସର୍ଚ୍ଚ କରିପାରିବେ? ଏଠି ଯେତେ ବି ସାଇଣ୍ଟିଷ୍ଟ ଅଛନ୍ତି, ଷ୍ଟାର୍ଟିଂ କରୋନା ପାଖରୁ ସମସ୍ତେ ଅଫିସ ଯାଉଛନ୍ତି, ଲାବୋରେଟୋରୀ ଯାଉଛନ୍ତି, କାମ କରୁଛନ୍ତି। ଆଉ ବାକି ସବୁ ବହୁତ କିଛି ବନ୍ଦ ଥିଲା, କିନ୍ତୁ ସାଇଣ୍ଟିଫିକ ଲାବୋରେଟୋରୀ ସବୁ ଗୁଡାକ ଓପନ ଥିଲା, ସବୁ ରିସର୍ଚ୍ଚ ଚାଲିଥିଲା, ଏବେ ବି ଚାଲିଛି। ତ ସବୁ କିଛି ମତେ ହିଁ କରିବାକୁ ପଡୁଛି, ତ ଟାଇମ ହଉନି।
ତ ସେଇଥିରେ ବି ସବୁ ମାନେ ମ୍ୟାନେଜ କରିବାକୁ ପଡୁଛି। ଆପଣମାନଙ୍କ ସହିତ ବି ମୁଁ ଟାଇମ୍ ଦଉଛି। ଆଜି ଆପଣମାନଙ୍କ ସହିତ ବହୁତ କଥା ବି କହିଦେଲି। ତ ଭାବୁଛୁ କି ନେକ୍ସଟ ୱିକ୍ ଆମେ ବାହାରେ ଏମିତି ଟ୍ରାଭେଲ ତ କରୁଛୁ, କାହିଁକି ନା ମାନେ ଡିସେମ୍ବର ନଭେମ୍ବର ମଝାମଝି ହେଇଗଲେ ତ ଥଣ୍ଡା ଆରମ୍ଭ ହେଇଯିବ, ଆଉ ତାପରେ ଥଣ୍ଡାରେ କୋଉଠି ବି ଟ୍ରାଭେଲ କରିବା ସମ୍ଭବ ନୁହେଁ ଏଠି। ତ ସେଥିଲାଗି ଆମେ ଟିକେ ଥଣ୍ଡା ଆରମ୍ଭ ପୂର୍ବରୁ ଟିକେ କୋଉଠି ବୁଲି ଆସିବା ପାଇଁ ଚେଷ୍ଟା କରୁଛୁ। ବହୁତ ଗୁଡ଼ା ଟ୍ରାଭେଲ ବ୍ଲଗ ଗୁଡ଼ାକ ଦେଖେଇ ସାରିଲିଣି। ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ମୋର ପ୍ଲେ ଲିଷ୍ଟରେ ଯାଇକି ଦେଖନ୍ତୁ, ଟ୍ରାଭେଲ ବ୍ଲଗ ଦେଖିପାରିବେ, ସବୁ ଅଛି। ଆଉ ବହୁତ ଗୁଡ଼ାକ ବି ବ୍ଲଗ ମୁଁ ବନେଇ ସାରିଲିଣି, ଡିଫରେଣ୍ଟ ଡିଫରେଣ୍ଟ ବ୍ଲଗ ବି ଦେଖନ୍ତୁ ଯେଉଁମାନେ ଦେଖିନାହାନ୍ତି। ତ ନେକ୍ସଟ ୱିକ୍ ବି ଆମେ ଏଇ ୱିକ୍ ଦେଖିବା, ଯଦି ଟିକେ ଭଲ ପାଗ ରହିଲା ବି ଟିକେ ଟ୍ରାଭେଲ କରିବା କୋଉଠିକି, ମୁଁ ଆପଣମାନଙ୍କୁ ବି ଦେଖେଇଦେବି ପ୍ଲେସ୍। ଫ୍ରେଣ୍ଡସ୍, ଆଜିର ବ୍ଲଗଟି ଏଇଠି ରଖୁଛି। ତ ଆଶା କରୁଛି ଆଜି ଆପଣମାନଙ୍କ ସହିତ ଯେଉଁ କଥାବାର୍ତ୍ତା କଲି ନିଶ୍ଚିତ ଭଲ ଲାଗିଥିବ। ତ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେଉଛି ଆପଣମାନଙ୍କ ସହିତ। Till then, take care, bye bye.